ଦେବଗଡ଼ ମହାବିଦ୍ୟାଳୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଉକ୍ତ ପାଳନ ଦିବସରେ ମୁଖ୍ୟ ଅତିଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ବରେଣ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ସମ୍ବଲପୁରଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ପ୍ରଧାନ, ଭାରପ୍ରାପ୍ତ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଜିତ କୁମାର ଭୋଜ, ଅଧ୍ୟକ୍ଷା ତିଲେଇବଣି ବୃନ୍ଦାବତୀ ଭୋଇ, ଭାଇସ୍ ଚେୟାରମ୍ୟାନ୍ ଆରତୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ତିଲେଇବଣି ରାଜେଶ ମହାନାୟକ, ଜିଲ୍ଲା ପରିଷଦ ସଭ୍ୟ ରିଆମାଳ ବାସନ୍ତୀ ବେହେରା, ଭାରପ୍ରାପ୍ତ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ତଥା ଉପଜିଲ୍ଲାପାଳ ପରୀକ୍ଷିତ ସହ ଯୋଗଦେଇ କହିଥିଲେ ଯେ ଏପ୍ରିଲ 24 ତାରିଖ 1993 ମସିହାରେ 73ତମ ସାମ୍ବିଧାନିକ ସଂଶୋଧନ ଅଧିନିୟମର କାର୍ଯ୍ୟକାରିତାକୁ ଚିହ୍ନିତ କରେ, ଯାହା ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରିଥିଲା। ଭାରତର ଗଣତାନ୍ତ୍ରିକ ଢାଞ୍ଚାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଗୁରୁତ୍ୱକୁ ସ୍ୱୀକାର କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 24 ତାରିଖରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ। ଐତିହାସିକ ସଂଶୋଧନ ଫଳରେ ସାରା ଦେଶରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ସ୍ଥାନୀୟ ସ୍ଥାୟିତ୍ୱ ଶାସନକୁ ସଶକ୍ତ କରିଥିଲା ଏବଂ ତୃଣମୂଳ ଗଣତନ୍ତ୍ରକୁ ସୁଦୃଢ଼ କରିଥିଲା। ଶାସନକୁ ତୃଣମୂଳ ସ୍ତରକୁ ଆଣିବା, ଗ୍ରାମ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ଗ୍ରାମୀଣ ନାଗରିକଙ୍କ ସକ୍ରିୟ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବାରେ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏକ ଦେଶର ବିକାଶ ତଥା ରାଜ୍ୟର ବିକାଶ ଏହାର ପଞ୍ଚାୟତରାଜର ବିକାଶ ଉପରେ ନିର୍ଭର କରିଥାଏ। ସ୍ଥାନୀୟ ପିଆର୍ଆଇ ସଦସ୍ୟମାନେ ତୃଣମୂଳ ସ୍ତରରୁ ପଞ୍ଚାୟତର ବିକାଶ ନିମନ୍ତେ କାମ କରିପାରିବେ, ଯାହାକି ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ଏହା ହିଁ ହେଉଛି ପଞ୍ଚାୟତରାଜ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସ୍ଥାନୀୟ ସ୍ଥାୟିତ୍ୱ ଶାସନକୁ ସଶକ୍ତ କରି ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକ ସମ୍ପ୍ରଦାୟକୁ ସେମାନଙ୍କ ନିଜସ୍ୱ ବିକାଶର ଦାୟିତ୍ୱ ନେବାକୁ ଏବଂ ସେମାନଙ୍କ ଜୀବନକୁ ପ୍ରଭାବିତ କରୁଥିବା ସୂଚିତ ନିଷ୍ପତ୍ତି ନେବାକୁ ସକ୍ଷମ କରିଥାଏ। ପଞ୍ଚାୟତରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ ନିମନ୍ତେ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଯେପରି କେନ୍ଦ୍ରସ୍ତରୀୟ ପାଣ୍ଠି ତଥା ରାଜ୍ୟସ୍ତରୀୟ ପାଣ୍ଠି ଆଦିର ବ୍ୟବସ୍ଥା କରାଯାଇଛି। ଗୋଟିଏ ଦେଶର ମେରୁଦଣ୍ଡ ହେଉଛି ଗାଁ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ସେଥିପାଇଁ ଜାତୀୟ ପଞ୍ଚାୟତରାଜ ଦିବସରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପ୍ରଣୟନ କରାଯାଇଛି, ଯାହା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଉକ୍ତ ଦିବସରେ ନୂତନ ରାସନ କାର୍ଡ 10 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 5 ଜଣଙ୍କୁ ମାନପତ୍ର ପ୍ରଦାନ, ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ 5 ଜଣଙ୍କୁ ଗୁରୁସଂଘ ଗ୍ରାମ ପଞ୍ଚାୟତର ବାଣେଶ୍ୱର ପ୍ରଧାନ, ମାକରି ନାୟକ, କିଷାନ ମନ୍ତ୍ରୀ ସର ପ୍ରଧାନ, କୁମୁଦିନୀ ନାୟକଙ୍କୁ 40,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଖିଲେଇ ଗ୍ରାମ ପଞ୍ଚାୟତକୁ ଆର୍ଥିକ ବର୍ଷ 2023 ଓ 2024ରେ ପଞ୍ଚାୟତର ନିଜସ୍ୱ ପାଣ୍ଠିରେ ଶତକଡ଼ା 106% ବୃଦ୍ଧି କରିବା ସହ ପଞ୍ଚମ ରାଜ୍ୟ ଅର୍ଥ କମିଶନରେ ମିଳୁଥିବା ପାଣ୍ଠିର ବିନିଯୋଗରେ ଉନ୍ନତ ପ୍ରଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷ ତରଫରୁ 5,79,710 ଅର୍ଥରାଶି ପ୍ରଦାନ। ଲୁଲଙ୍ଗ ଗ୍ରାମ ପଞ୍ଚାୟତ ଆର୍ଥିକ ବର୍ଷ 2023 2024ରେ ପଞ୍ଚାୟତର ନିଜସ୍ୱ ପାଣ୍ଠିରେ ଶତକଡ଼ା 36% ବୃଦ୍ଧି କରିବା ସହ ପଞ୍ଚମ ରାଜ୍ୟ ଅର୍ଥ କମିଶନରେ ମିଳୁଥିବା ପାଣ୍ଠିର ବିନିଯୋଗରେ ଉନ୍ନତ ପ୍ରଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 3,46,473 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ। ତାରଙ୍ଗ ଗ୍ରାମ ପଞ୍ଚାୟତ ଆର୍ଥିକ ବର୍ଷ 2023 2024ରେ ପଞ୍ଚାୟତର ନିଜସ୍ୱ ପାଣ୍ଠି ଶତକଡ଼ା 32% ବୃଦ୍ଧି କରିବା ସହ ପଞ୍ଚମ ରାଜ୍ୟ ଅର୍ଥ କମିଶନରେ ମିଳିଥିବା ପାଣ୍ଠି ବିନିଯୋଗର ଉନ୍ନତ ପ୍ରଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 3,46,473 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। 2024 2025 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ତିଲେଇବଣି ପଞ୍ଚାୟତ ସମିତିର ତାଳକୁଣ୍ଡି ଗ୍ରାମ ପଞ୍ଚାୟତ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରିବା ଦିଗରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ପୁରସ୍କୃତ କରାଗଲା। 2024 2025 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରିଆମାଳ ପଞ୍ଚାୟତ ସମିତିର କଣ୍ଟାବାହାଳ ଗ୍ରାମ ପଞ୍ଚାୟତ ଅଧିକ ସଂଖ୍ୟକ ପରିବାରକୁ 100 ଦିନର କାର୍ଯ୍ୟଦିବସ ଯୋଗାଇବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ପୁରସ୍କୃତ କରାଗଲା। ଆର୍ଥିକ ବର୍ଷ 2024 2025ରେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ ପୂରଣରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ପ୍ରଶଂସା ପତ୍ର ପ୍ରଦାନ କରାଯାଉଛି। ଆର୍ଥିକ ବର୍ଷ 2024 2025ରେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ପିଏମ୍ ଜନମନ ଯୋଜନା ଅନ୍ତର୍ଗତ ଗୃହ ନିର୍ମାଣ ଧାର୍ଯ୍ୟ ଲକ୍ଷ୍ୟ ପୂରଣରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ପ୍ରଶଂସା ପତ୍ର ପ୍ରଦାନ କରାଯାଉଛି। ସ୍ୱଚ୍ଛ ଭାରତ ମିଶନ ରିଆମାଳ ବ୍ଲକର ନାଉଲିପଡ଼ା ଗ୍ରାମ ପଞ୍ଚାୟତକୁ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ହିସାବରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର।
ଏଭଳି ଏକ ବ୍ୟବସ୍ଥା ଜାତୀୟ ସ୍ତରରେ ଆସିଥିଲା। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ସାମ୍ବିଧାନିକ ରେକଗ୍ନାଇସନ୍ ମିଳିଥିଲା। ତା ପୂର୍ବରୁ ଓଡ଼ିଶାରେ ପଞ୍ଚାୟତ ରାଜ ଥିଲା। ସାରା ଭାରତବର୍ଷରେ କମ୍ୟୁନିଟି ଡେଭଲପମେଣ୍ଟ ନାଁରେ ସରପଞ୍ଚମାନେ ନିର୍ବାଚିତ ହେଉଥିଲେ। କିନ୍ତୁ ସରକାର ଚାହିଁଲେ ଯେକୌଣସି ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସସ୍ପେଣ୍ଡ କରିଦେଇ ପାରୁଥିଲେ। ବର୍ଷ ବର୍ଷ ଧରି ପଞ୍ଚାୟତ ନିର୍ବାଚନ ହେଉନଥାଏ, ସେଭଳି ଅର୍ବାନ ଇଲେକ୍ସନ ମଧ୍ୟ ହେଇନଥାଏ। ତାକୁ ଉପଲବ୍ଧି କରି ସରକାରମାନଙ୍କର ବିଭିନ୍ନ ସମୟରେ ଆସୁଥିବା ବିଭିନ୍ନ ସରକାରଙ୍କର ଡିସ୍କ୍ରିସନ୍ ଇଚ୍ଛାଧୀନ ବିଷୟ ନ ରଖି ଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଏକ ସାମ୍ବିଧାନିକ ବ୍ୟବସ୍ଥାରେ ପରିଣତ କରାଗଲା।
ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ ହେବା, ଏହା ଆମର ନିଶ୍ଚିତ ଭାବରେ ସ୍ୱପ୍ନ ରହିବା ଆବଶ୍ୟକ। ତେଣୁକରି ଆଉ ବିଶେଷ କିଛି କହିବି ନାହିଁ। ଆଜି ଦିନଟି ସମସ୍ତଙ୍କ ପାଇଁ ସୌଭାଗ୍ୟ। ଆଉ ଆଜି ଦିନଟିରେ ଆମର ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ କିଭଳି ଡେଭଲପମେଣ୍ଟ ହେଇପାରିବ, ଏଇଟା ଆମର ଗୋଟେ ଗୁରୁ ଦାୟିତ୍ୱ, ନିଜର ଗୋଟେ ଗୁରୁ ଦାୟିତ୍ୱ ରହିବା ଆବଶ୍ୟକ। ଆଉ ଏଇ ଯେଉଁ ଛୋଟ ମୋଟ ଯାହା ସୁବିଧା ଅସୁବିଧା ଆମେ ପଞ୍ଚାୟତ ସ୍ତରରୁ କିଭଳି
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।